ସନ୍ଧ୍ୟା ସମୟରେ ମୁଁ ଏଠି ତୁଳସୀ ଚଉରା ପାଖରେ ଦୀପ ଲଗେଇ ନେଉଛି। ଏଠି ଦୀପ ଦେଇ ସାରିଲା ପରେ ମୁଁ ଘରେ ଯାଇକିନା ପୁଣି ଆଳତି କରିବି।
Deep within, here we go. But somehow I'm caught in the middle. Is this the end before?
ତୁଳସୀ ଚଉରା ପାଖରେ ଦୀପ ଦେଇ ସାରିଲା ପରେ ମୁଁ ଏଠି ଘରକୁ ଆସିଗଲି। ଘରେ ଏଠି ମୁଁ ସନ୍ଧ୍ୟା ଆଳତି କରିନେଉଛି। ଫାଷ୍ଟ ଦୀପ, ତାପରେ ଧୂପ ଟିକେ ବୁଲେଇ ନେବି। ତ ପ୍ରତ୍ୟେକ ଦିନ ମୋର ସନ୍ଧ୍ୟା ଆଳତି ସରିଲା ପରେ ମୁଁ ସୁତୀର୍ଥକୁ ବି କୁହେ ଯେ ତୁ ବି ଟିକେ ଠାକୁରଙ୍କ ପାଖରେ ଜୁହାର ହେଇକିନା ଯା। ତ ଏଠି ମୁଁ ଶଙ୍ଖ ଫୁଙ୍କି ନେଲି। ଦେଖନ୍ତୁ କେତେ ଜଲ୍ଦିରେ ଆସିକିନା ସେଠି ତାର ଜୁହାର ହେଇକିନା ଗଲା।
Hi friends, welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଇଭିନିଂରୁ ମୁଁ ମୋ ବ୍ଲଗିଂଟା ଷ୍ଟାର୍ଟ କଲି। ମୁଁ ଏବେ ସନ୍ଧ୍ୟା ଦେଇକିନା ପଳେଇ ଆସିଛି। ତ ମୁଁ ଆଜି ଭାବୁଛି ଗୋଟେ ସନ୍ଧ୍ୟା ଟାଇମ୍ରେ ଗୋଟେ ଭଲ ମୁଁ ଗୋଟେ ଇଭିନିଂର ସ୍ନାକ୍ସ ବନେଇବି, ଯାହାର ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଯାଉଛି ଏବେ କପଡ଼ା ସବୁ ଫୋଲ୍ଡ କରିନେବି। ମୋତେ ଏଇ କପଡ଼ା ଫୋଲ୍ଡ କାମଟା ସବୁଠାରୁ ବୋରିଂ ଲାଗେ, ହେଲେ ବି କରିବାକୁ ପଡ଼ିବ। ଯାଉଛି ଜଲ୍ଦି ଜଲ୍ଦି କରିଦିଏ, ତାପରେ ପରେ ପୁଣି କଥା ହେବି।
ତ ପ୍ରତ୍ୟେକ ଦିନ ସନ୍ଧ୍ୟା ଟାଇମ୍ରେ ଏମିତି ବହୁତ ସାରା କପଡ଼ା ଥାଏ, ଫୋଲ୍ଡ କରିବା ପାଇଁ ପଡ଼େ। ଏ କପଡ଼ା ଫୋଲ୍ଡ କରିବାର କାମଟା ବହୁତ ବିରକ୍ତି ଲାଗେ। ତ ଆପଣମାନଙ୍କ ଭିତରୁ କାହାକୁ କପଡ଼ା ଫୋଲ୍ଡର କାମ ମାନେ ବହୁତ ବୋରିଂ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଯାଇକି ନିଶ୍ଚିତ କମେଣ୍ଟ କରନ୍ତୁ। ତ ଏଠି ମୁଁ ମୋ କପଡ଼ା ସବୁକୁ ଫୋଲ୍ଡ କରିନେଉଛି ଜଲ୍ଦି ଜଲ୍ଦି। କପଡ଼ା ଫୋଲ୍ଡର କାମ ସରିଗଲା ପରେ ଆମେ ଯାଇକି କିଚେନରେ ବନେଇବା ସୁଜି ଉତ୍ତପମ।
Diving in to all this endless space, falling stars, but still I see you. Sweet escape, a lovely start, but letting go's the hardest part. Swimming in this deep, deep blue. Hold my breath, looking up. Life moves in waves, it keeps changing.
ଦେଖନ୍ତୁ, ମୁଁ ଗୋଟେ ବାଉଲରେ ଏଠି ଗୋଟେ କପ୍ ସୁଜି ନେଇ ନେଇଛି। ଗୋଟେ କପ୍ ସୁଜି ନେଇଛି, ତ ମୁଁ ଏଠି ଅଧା କପ୍ ଦହି ନେଲି। ଆପଣ ଯେତିକି ସୁଜି ନେଉଛନ୍ତି ତା ଅଧା ସବୁବେଳେ ଦହି ନିଅନ୍ତୁ। ତ ମୁଁ ସୁଜି ଆଉ ଦହିକୁ ଏଠି ଭଲ ଭାବେ ମିକ୍ସ କରିଦେଉଛି। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକିନା ମୁଁ ତା'ର ଗୋଟେ ଗାଢ଼ ବ୍ୟାଟର୍ ବନେଇ ନେବି। ଏକା ସାଙ୍ଗରେ ପାଣି ଜମା ବି ଦେବେନି, ନହେଲେ ବ୍ୟାଟର୍ ପୁରା ପାଣିଆ ହେଇଯିବ। ଦେଖନ୍ତୁ, ମୁଁ ସେଥିରେ ଅଳ୍ପ କିଛି ଲୁଣ ଦେବି। ସବୁ ଜିନିଷକୁ ଆମକୁ ପ୍ରପରଲି ମିକ୍ସ କରିନେବାର ଅଛି। ତ ମୁଁ ଏଠି ବ୍ୟାଟରକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏଠି ମୁଁ କିଛି ଗାଜର, କିଛି ବିଟରୁଟ୍, ତା ସହିତ କିଛି ଗ୍ରୀନ୍ ପିସ୍, ତା ସହିତ ଏଠି ମୁଁ କିଛି କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ସବୁକୁ ନେଇଛି। ସେଥିରେ କିଛି ଜିରା ପାଉଡ଼ର, କିଛି ଚାଟ୍ ମସଲା, ତା ସହିତ କିଛି ଲୁଣ ଦେଇକିନା ତାକୁ ଭଲସେ ମିକ୍ସ କରିନେଇଛି। ତ ଗାଜର ଆଉ ବିଟରୁଟ୍କୁ ମୁଁ ଏଠି କଦୁକସ କରିକିନା ନେଇଯାଇଛି। ତ ଆମର ବହୁତ ଜଲ୍ଦି ଏଇଟା ସିଝିଯିବ। ତ ମୁଁ ବ୍ୟାଟରକୁ ଏଠି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଥିଲି। ତ ସୁଜି ଏଠି ଆମର ଭଲ ଭାବରେ ଫୁଲି ଯାଇଛି। ତ ମୁଁ ସେଥିରେ ଆଉ କିଛି ପାଣି ଆଡ଼୍ କରିକିନା ତାକୁ ଭଲସେ ମିକ୍ସ କରିନେଉଛି। ତାକୁ ମିକ୍ସ କରିସାରିଲା ପରେ ସେଥିରେ ମୁଁ କିଛି ଖାଇବା ସୋଡ଼ା ଆଡ଼୍ କରିବି। ଖାଇବା ସୋଡ଼ା ଟିକେ ଆଡ଼୍ କରିବା ଫଳରେ ଆମର ସୁଜି ଉତ୍ତପମ ଏକଦମ ସଫ୍ଟ ଆଉ ସ୍ପଞ୍ଜି ବନିବ। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲସେ ମିକ୍ସ କରିନେଉଛି।
ଦେଖନ୍ତୁ, ମୁଁ ଏଠି ଫ୍ରାଇଂ ପ୍ୟାନ୍ରେ କିଛି ତେଲ ଦେଇଥିଲି। ତ ତେଲ ଉପରେ ମୁଁ ଏଠି କିଛି ବ୍ୟାଟର୍ ଦେଇନେଲି। ବ୍ୟାଟର୍ ଉପରେ ମୁଁ ଯାହା ବି ଭେଜିଟେବୁଲ୍ସ ନେଇଛି, ସବୁ ଭେଜିଟେବୁଲ୍ସକୁ ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିକିନା ପକାଇ ନେବି। ପକାଇକି ମୁଁ ଲିଡ୍ କଭର୍ କରିନେବି, ତ ଯାହାଫଳରେ କି ଭେଜିଟେବୁଲ୍ସ ବହୁତ ଜଲ୍ଦି ସିଝିଯିବ ଆମର। ଦେଖନ୍ତୁ, ମୁଁ ମୋର ଆଉ ଗୋଟେ ଉତ୍ତପମ ଏଠି ବନେଇ ନେଉଛି। ଏମିତି ଉତ୍ତପମ ଉପରେ ମୁଁ ଭେଜିଟେବୁଲ୍ ସ୍ପ୍ରେଡ଼୍ କରିନେଲି। ତାପରେ ଟିକେ ହାଲକା ରିଫାଇନ୍ ତେଲ ଦେଇକିନା ମୁଁ ବର୍ତ୍ତମାନ ଲିଡ୍ କଭର୍ କରିନେବି। ଯଦି ଆପଣଙ୍କୁ ସନ୍ଧ୍ୟା ଟାଇମ୍ରେ କିଛି ହାଲକା ଆଉ ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିଟାକୁ ନିଶ୍ଚିତ ଘରେ ଥରେ ଟ୍ରାଏ କରନ୍ତୁ। ବହୁତ ହି ହେଲ୍ଦି ରେସିପି, କାରଣ ଭେଜିଟେବୁଲ୍ସ ବହୁତ ସାରା ଏଥିରେ ପଡ଼ୁଛି। ଛୋଟ ଛୁଆମାନଙ୍କ ପାଇଁ ବି ବହୁତ ହେଲ୍ଦି। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍କୁ ପୁଣି ଏମିତି ଧୀରେ ସେ ଓଲଟେଇ ନେବା। ଓଲଟେଇ ନେଇକି ପୁଣି ଲିଡ୍ କଭର୍ କରିନେବା। ଏମିତି ଏପଟ ସେପଟ କରିକି ଆମକୁ 3ରୁ 4 ମିନିଟ୍ ଭିତରେ ଆମର ଉତ୍ତପମ ରେଡ଼ି ହେଇଯିବ। ଦେଖନ୍ତୁ, ଏଠି ଆମର ସଫ୍ଟ ଆଉ ସ୍ପଞ୍ଜି ସ୍ପଞ୍ଜି ସୁଜି ଉତ୍ତପମ ପୁରା ରେଡ଼ି ହେଇଗଲା। ଆଉ କଲର୍ ବି କେତେ ସୁନ୍ଦର ଲାଗୁଛି, ରେଡ଼୍, ଅରେଞ୍ଜ, ଗ୍ରୀନ୍, ତା ସହିତ ହ୍ୱାଇଟ୍ର କମ୍ବିନେସନ୍, ତା ସହିତ ବହୁତ ହେଲ୍ଦି ରେସିପି। ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ।
ତ ଯଦି ମୋର ଏଇ ସୁଜି ଉତ୍ତପମର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ବହୁତ ହି ଟେଷ୍ଟି ଆଉ ବହୁତ କମ୍ ସମୟରେ ହେଇଯାଉଛି। କାରଣ ଆମେ ଯଦି ବନଉଛନ୍ତି, ଆମେ ବିରି ଚାଉଳ ବ୍ୟାଟରରେ ବି ଆମେ ହେଉଛି ବନଉଛନ୍ତି ଉତ୍ତପମ, ସେଇଟା କିନ୍ତୁ ବହୁତ ପ୍ରି ପ୍ଲାନିଂ କରିକିନା ଆମକୁ କରିବା ପାଇଁ ପଡ଼ୁଛି। ତା ଆଗ ଦିନ ରାତିରୁ ଆମେ ବିରି ଚାଉଳକୁ ତାକୁ ଓଭରନାଇଟ୍ ପାଣିରେ ସୋକ୍ କରୁଛନ୍ତି, ପୁଣି ତା ନେକ୍ସଟ ଦିନ ଆମେ ତାକୁ ପୁଣି ମିକ୍ସଚର୍ ଗ୍ରାଇଣ୍ଡରରେ ତାକୁ ପ୍ଲେନ୍ କରୁଛନ୍ତି, ପୁଣି ରେଷ୍ଟ କରିବା ପାଇଁ ପୁଣି କିଛି ସମୟ ଛାଡ଼ୁଛନ୍ତି, କିଛି ସମୟ ନୁହେଁ, କିଛି ଘଣ୍ଟା। ତ ଏତେ ସବୁ ଜିନିଷ ପାଇଁ ସମସ୍ତଙ୍କ ପାଖରେ ଟାଇମ୍ ନଥାଏ। ତ ସୁଜି ଉତ୍ତପମ କ'ଣ, ଆପଣ ବହୁତ କମ୍ ସମୟରେ, ଆମେ ତା ଦେହରେ ଦହି ଆଡ଼୍ କରୁଛନ୍ତି, ତା ସହିତ ହେଉଛି ଖାଇବା ସୋଡ଼ା ବି ଟିକେ ଆଡ଼୍ କରୁଛନ୍ତି, ସେଇଟା ତ ବହୁତ ଜଲ୍ଦି ଫର୍ମେସନ୍ ହେଇଯାଉଛି, ପୁରା ଏକଦମ ସ୍ପଞ୍ଜି ବନିବ। ଆଉ ତା ସହିତ ଆପଣ ଆପଣଙ୍କର ପସନ୍ଦର ଯାହା ବି ଭେଜିଟେବୁଲ୍ସ ଆପଣ ପକାଇ ପାରିବେ। ମୁଁ ତ ଖାଲି ଏଠି ଗାଜର ନେଇଥିଲି, ତା ସହିତ ବିଟରୁଟ୍ ଆଉ ହେଉଛି ଗ୍ରୀନ୍ ପିସ୍, ଏତିକି ଭେଜିଟେବୁଲ୍ସ ନେଇଥିଲି। ତ ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଯାହା ବି ଭେଜିଟେବୁଲ୍ସ ଆଡ଼୍ କରିପାରିବେ। ତ ଆଉ କ'ଣ କହିବି, ପୁଣି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ମୁଁ ଦେଖାହେବି। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ, ତାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଲୋଡ଼ କରିପାରିବି। ତ ରହିଲି, ନମସ୍କାର, ବାଏ ବାଏ।